ଜନ୍ମ ମାଟିରେ ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ଆସନରେ ବସିବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସ୍ୱତନ୍ତ୍ର ହେଲିକପ୍ଟରରେ ରାଇରଙ୍ଗପୁର ବାଦାମ ପାହାଡ଼ରେ ପହଞ୍ଚିଥିଲେ। ରାସ୍ତାରେ ଗଲାବେଳେ ରାଷ୍ଟ୍ରପତିଙ୍କ ଚେହେରାରୁ ଖୁସି ବାରି ହୋଇପଡୁଥିଲା। ଆଉ ଗାଁ ଝିଅକୁ ଦେଶର ପ୍ରଥମ ନାଗରିକ ଭାବରେ ଦେଖି ଲୋକଙ୍କ ଭିତରେ ଉତ୍ସାହ ବି ଭଲ ଭାବେ ଜଣାପଡୁଥିଲା। ଚାଲି ଚାଲି ଗଲାବେଳେ ବାରିକେଡ ପଛପଟେ ଥିବା ଲୋକଙ୍କୁ ଦେଖି କେତେବେଳେ ହାତ ହଲାଇ ତ ଆଉ କେତେବେଳେ ହାତ ଯୋଡ଼ି ଅଭିବାଦନ ଜଣାଉଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ମାଟିରେ ମହାମହିମଙ୍କ ପାଦ ପଡ଼ିବା ପରେ ଖୁସିରେ ଉଲ୍ଲସିତ ହୋଇପଡ଼ିଥିଲେ ଜିଲ୍ଲାବାସୀ। ରାଇରଙ୍ଗପୁର ପାହାଡ଼ପୁର ସ୍ଥିତ ଶାଶୁଘର, ଉପରବେଡ଼ାରେ ଥିବା ବାପଘର, ମହୁଲଡିହା ସ୍ଥିତ ନିଜ ଘର, ଚାରିଆଡ଼େ ଥିଲା ଉତ୍ସବର ମାହୋଲ। ନାଚ ଗୀତରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ସଫଳତାର ଶୀର୍ଷ ଛୁଇଁଥିବା ମାଟିର ଝିଅକୁ ଦେଖିବା ପାଇଁ, ପାଛୋଟି ନେବା ପାଇଁ ସମସ୍ତେ ଅନାଇ ରହିଥିଲେ। ପ୍ରଥମେ ଦିବଂଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନାବାର୍ଡ ଦ୍ୱାରା ପ୍ରସ୍ତୁତ ହେବାକୁ ଥିବା ଏସ୍ଏଲ୍ଏସ୍ ଟ୍ରଷ୍ଟ ସ୍କୁଲର କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିଥିଲେ। ଏଥିସହ ଏଲ୍ଆଣ୍ଡଟି ଦ୍ୱାରା ନିର୍ମାଣ ହେବାକୁ ଥିବା ଦକ୍ଷତା କେନ୍ଦ୍ରର ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି। ସେଠାରେ କିଛି ସମୟ ରହିବା ପରେ ଗାଁ ସ୍କୁଲରେ ପହଞ୍ଚିଥିଲେ ମହାମହିମ। ଅଧିକ ସମୟ ଧରି ସ୍କୁଲର ଛାତ୍ରଛାତ୍ରୀ ଓ ଗାଁ ଲୋକଙ୍କ ସହ ଆଲୋଚନା କରିଥିଲେ। ଚାଲି ଚାଲି ଗଲେ, ଲୋକଙ୍କ ସହ କଥା ହେଲେ, ଛୁଆଙ୍କୁ ବାଣ୍ଟିଲେ ଚକୋଲେଟ୍। ଦିନେ ଯେଉଁ ଗାଁକୁ ପ୍ରବଚନ ଦେବାକୁ ଯାଉଥିଲେ, ଆଜି ସେହି ଗାଁରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ଆରମ୍ଭ କରିଛନ୍ତି। ବ୍ରହ୍ମକୁମାରୀ କେନ୍ଦ୍ରରେ ନିଶାମୁକ୍ତ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରିବା ସହ ନିଶାମୁକ୍ତ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ ମହାମହିମ। ଲୋକମାନେ ନିଶାର କୁପ୍ରଭାବ ବିଷୟରେ ଜାଣିବା ପରେ ଏହାକୁ ନିଶ୍ଚିତ ଭାବେ ଛାଡ଼ିବା ଲାଗି ଚେଷ୍ଟା କରିବେ ବୋଲି ସେ ଦୃଢ଼ ବିଶ୍ୱାସ ପ୍ରକଟ କରିଥିଲେ। ରାଷ୍ଟ୍ରପତି କହିଥିଲେ ଯେ ନିଶା ହେଉଛି ସମାଜର ସବୁଠୁ ବଡ଼ ଶତ୍ରୁ। ତେଣୁ ଲୋକମାନଙ୍କୁ ଏହା ବିଷୟରେ ସଚେତନ କରିବା ଏକ ମହତ କାର୍ଯ୍ୟ। ଆଧ୍ୟାତ୍ମିକତା ମାଧ୍ୟମରେ ଏକ ସୁସ୍ଥ ସମାଜ ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ରହିଥିବାରୁ ସେ ବ୍ରହ୍ମକୁମାରୀ କେନ୍ଦ୍ରକୁ ପ୍ରଶଂସା କରିଥିଲେ।